ଭାରତ ପାଇଁ ପୁଣି ଗୌରବ ଆଣିଲେ ରିକି କେଜ୍। ତୃତୀୟ ଥର ଜିତିଲେ ଗ୍ରାମି ପୁରସ୍କାର। ତିନିଟି ଗ୍ରାମି ପୁରସ୍କାର ଜିଣିବାରେ ସେ ଜଣେ ମାତ୍ର ଭାରତୀୟ। ଡିଭାଇନ୍ ଟାଇଡ୍ ଆଲବମ୍ ନିମନ୍ତେ ଭାରତର ରିକି କେଜ୍ ଚଳିତ ବର୍ଷ ଗ୍ରାମି ପୁରସ୍କାର ବିଜୟୀ ହୋଇଛନ୍ତି। ତାଙ୍କର ଏହି album best immersive audio album ବର୍ଗରେ ନୋମିନେଟ୍ ହୋଇଥିଲା। 65ତମ ସଙ୍ଗୀତ ପୁରସ୍କାର ପ୍ରଦାନ ଉତ୍ସବରେ ଏହି ପୁରସ୍କାରକୁ ସେ ପ୍ରସିଦ୍ଧ ବ୍ରିଟିଶ ରକ୍ ବ୍ୟାଣ୍ଡ ଦି ପୋଲିସର ବାଦ୍ୟକାର ଷ୍ଟୁଆର୍ଟ କୋପଲ୍ୟାଣ୍ଡଙ୍କ ସହ ମିଳିତ ଭାବେ ଗ୍ରହଣ କରିଛନ୍ତି। ଏହି କୃତିତ୍ୱ ସହିତ ତିନୋଟି ଗ୍ରାମି ପୁରସ୍କାର ଜିଣିବାରେ କେଜ୍ ହେଉଛନ୍ତି ଜଣେ ମାତ୍ର ଭାରତୀୟ। ପୂର୍ବରୁ ବେଷ୍ଟ ନ୍ୟୁ ଏଜ୍ ଆଲବମ୍ ବର୍ଗରେ ରିକି ଦୁଇଟି ଗ୍ରାମି ପୁରସ୍କାର ପାଇଥିଲେ। 2015ରେ ଆଲବମ୍ ୱିଣ୍ଡସ୍ ଅଫ୍ ସଂସାର ଏବଂ 2022ରେ ଆଲବମ୍ ଡିଭାଇନ୍ ଟାଇଡ୍ ପାଇଁ ସେ ଗ୍ରାମି ପୁରସ୍କାର ପାଇଥିଲେ। ଏ ବର୍ଷ ମଧ୍ୟ ସେହି ବର୍ଗରେ ପୁରସ୍କାର ପାଇଛନ୍ତି। ତୃତୀୟ ଥର ପାଇଁ ପୁରସ୍କାର ପାଇବା ପରେ ରିକି କେଜ୍ ପୁରସ୍କାର ଗ୍ରହଣ ସମୟର ଫଟୋ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ସେହି ଫଟୋରେ ସେ ଯୁକ୍ତରାଷ୍ଟ୍ର ଆମେରିକାର ଲସ୍ ଆଞ୍ଜେଲସ୍ ସ୍ଥିତ କ୍ରିପ୍ଟୋ.କମ୍ ରଙ୍ଗମଞ୍ଚରେ ଆୟୋଜିତ ବିଶାଳ ସମାରୋହରେ ଗ୍ରାମୋଫୋନ୍ ଟ୍ରଫି ଗ୍ରହଣ କରିଛନ୍ତି। ଏହି ବର୍ଗରେ ଥିବା ଅନ୍ୟ ନୋମିନିମାନେ ହେଉଛନ୍ତି କ୍ରିଷ୍ଟିନା ଅଗୁଇଲେରା, ଦି ଚେନ୍ସମୋକର୍ସ, ଜେନ୍ ଇବ୍ରାବ୍ଲୁମ୍ ଏବଂ ନିଡା ରୋସ୍ ଡୋମେନ୍ସ, ଜେନ୍ ଟେକୋର ଏବଂ ଟ୍ରୋଣ୍ଡି ହିମ୍ ସୋଲିଷ୍ଟେନ୍। ଡିଭାଇନ୍ ଟାଇଡ୍ସ ହେଉଛି ନଅଟି ଗୀତ ଥିବା ଆଲବମ୍, ଯେଉଁଥିରେ ବାର୍ତ୍ତା ରହିଛି ଯେ ପ୍ରତ୍ୟେକ ବ୍ୟକ୍ତିର ଜୀବନ ସମସ୍ତଙ୍କୁ ସମାନ ଭାବେ ସୁହାଇବା ଭଳି ଭାରସାମ୍ୟ ରକ୍ଷା କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ରିକିଙ୍କ ପରିବାରର ମୂଳ ବାସସ୍ଥାନ ବେଙ୍ଗାଲୁରୁ, କିନ୍ତୁ ସେ ଆମେରିକାରେ ଜନ୍ମଗ୍ରହଣ କରିଥିଲେ। Bureau report, ରାଇଜିଙ୍ଗ Odisha.